ରାୟଗଡ଼ା ଜିଲ୍ଲାର ଜିସିଡି ପଡ଼ିଆରେ ଉଦ୍ଘାଟିତ ହୋଇଛି ଚୈତି 2019। ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗଣପର୍ବକୁ ଉଦ୍ଘାଟନ କରିଛନ୍ତି। ଚୈତି ମହୋତ୍ସବ ନେଇ ଉତ୍ସବ ମୁଖର ରାୟଗଡ଼ା ସହର। ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ପୀଠରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ମାଙ୍କ ପୀଠରୁ ଘଟ ଅଣାଯାଇଥିଲା। ବିଶାଳ ପଟୁଆରରେ ମାଙ୍କ ଘଟକୁ ପାଛୋଟି ଆଣିଥିଲେ ଶ୍ରଦ୍ଧାଳୁ। ପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଜ୍ଞାମାଳ ଆସିବା ପରେ ଚୈତି ମଣ୍ଡପରେ ଘଟକୁ ସ୍ଥାପନ କରାଯାଇଥିଲା। ଚୈତି ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଛି। ରାଜ୍ୟର କୋଣ ଅନୁକୋଣରୁ କଳାକାର ଯୋଗଦେଇ ନୃତ୍ୟ ପରିବେଷଣ କରିଛନ୍ତି। ଏହି ଅବସରରେ କୋଲକାତା ଏବଂ ନେପାଳର କଳାକାରଙ୍କ ଦ୍ୱାରା ପରିବେଷିତ ହୋଇଥିଲା ଲୋକନୃତ୍ୟ, ଯାହାକୁ ମନଭରି ଉପଭୋଗ କରିଥିଲେ ଦର୍ଶକ।
ବୀର ମାଟି, ଏ ଜାନି ମାଟି, ଏ ଜେନା ମାଟି, ଏ ଆଦିବାସୀ ମାଟିକୁ ମୁଁ ପ୍ରଥମେ ନମନ କରୁଛି। ଏଇ ମାଟିର ସନ୍ଦେଶ ନେଇ ଆପଣମାନେ ସମସ୍ତେ ପୁରା ଓଡ଼ିଶାରେ, ଭାରତବର୍ଷରେ ଏବଂ ବିଶ୍ୱ ଦରବାରରେ ଏଇ ଆମରି ସଂସ୍କୃତି, ଆମରି ପରମ୍ପରାକୁ ପହଞ୍ଚାଇବାର ଆପଣଙ୍କ ପ୍ରୟାସକୁ ମୁଁ ସର୍ବପ୍ରଥମେ ସାଧୁବାଦ ଦେଉଛି।
ମା ମଝିଘରିଆଣୀ ମନ୍ଦିରରୁ ଆଜ୍ଞାମାଳ ଆଣି, ଜଗନ୍ନାଥଙ୍କ ଠାରୁ ମଧ୍ୟ ଆଜ୍ଞାମାଳ ଆଣି ଏହି ଯାତ୍ରା ଆରମ୍ଭ ଆଜି ହେଇଛି। ଦେଖନ୍ତୁ, 305 ଷ୍ଟଲ୍, ବିଭିନ୍ନ ପ୍ରକାର ଷ୍ଟଲ୍ ହେଇଛି ଏବଂ ଯେତେ ସବୁ ଆମର ଜିଲ୍ଲା ସାରା, ରାଜ୍ୟ ସାରା, ବିଭିନ୍ନ ରାଜ୍ୟରୁ ଏବଂ ରାଜ୍ୟ ବାହାରୁ ମଧ୍ୟ ଆମେ ଆଣିଛୁ କଳାକାରମାନଙ୍କୁ, ସେମାନେ ତାଙ୍କର କଳା ଏଠି ପ୍ରଦର୍ଶନ କରିବେ।
ମଞ୍ଚଟି ବହୁତ ସଜାସଜାକୁ ଦେଖିଦେଲେ ବହୁତ ଖୁସି ଲାଗୁଛି। ଆଉ ମୋତେ ବେଶୀ ଖୁସି ଲାଗୁଛି ଏଥିପାଇଁ ଯେ ମୁଁ ଏଇ ରାୟଗଡ଼ା ମାଟିର ହେଉଛି ଝିଅ, ଆଉ ମୋତେ ଏଇ ମଞ୍ଚରେ ପରିବେଷଣ କରିବା ପାଇଁ ଯେଉଁ ସୁଯୋଗ ଦେଇଥିବାରୁ ମୁଁ ଆମ ଜିଲ୍ଲାପାଳଙ୍କ ପାଖରେ କୃତଜ୍ଞତା ଜଣାଉଛି ମୋର।